ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ଭାଇର ବର୍ଥଡେ। ପ୍ରତିବର୍ଷ ବର୍ଥଡେରେ ଆମେ ପାର୍ଟି କରୁ, ବହୁତ ପଇସା ଉଡ଼େଇ ଦଉ।
ତ ଏଇଥର ବର୍ଥଡେଟା ମୁଁ ମୋର ସେଇ ଦୁଃଖୀ ମା ଭଉଣୀ ସେମାନଙ୍କ ସହ ବିତାଇବାକୁ ଚାହୁଁଛି, ସେଲିବ୍ରେଟ୍ କରିବାକୁ ଚାହୁଁଛି। କାହିଁକିନା ଏଇଟା ମୋର ଦିଲ୍ ସେ ମୁଁ ସବୁଦିନ ଚାହୁଁଥିଲି କି ଏମିତିକା କେବେ ଗୋଟେ କରିବି। ତ ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ମୁଁ ଯେଉଁ ଦର୍ଶକମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ଗୋଟେ ହିଁ କଥା କହିବାକୁ ଯାଉଛି, ପ୍ଲିଜ୍ ହେଟ୍ ବାଲା କମେଣ୍ଟ ଦେବେ ନାହିଁ। ଏଇଟା ମୁଁ ମୋ ଦିଲ୍ ସେ କରୁଛି, କିଛି ଶୋ ଅଫ୍ ପାଇଁ ମୁଁ କରୁନାହିଁ। ଠିକ୍ ଅଛି, ମୁଁ ସବୁଦିନ ଇଚ୍ଛା ଥିଲା କି ଏମିତିଆ କିଛି ସାହାଯ୍ୟ କରିବି। ଠିକ୍ ଅଛି, ଆଉ ଭିଡ଼ିଓଟି ଅପଲୋଡ଼ କରିବାର ମେନ୍ ମକସଦ ହେଉଛି, ମୁଁ ଏଇଟାକୁ ମୋ ମେମୋରିଜ୍ ଭିତରେ କଲେକ୍ଟ କରି ରଖିବାକୁ ଚାହୁଁଛି। ଯେତେବେଳେ 50 ବର୍ଷ ପରେ ବି ଏ ଭିଡ଼ିଓଟାକୁ ଦେଖିବି, ମୋତେ ଖୁସି ଲାଗିବ। ମୋର ସବ୍ କରିବାର କିଛି ମାନେ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ଆଗକୁ ଯାଇ ଦେଖିବା।
ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏବେ ଆଗେ ଆମେ ପୂଜା ଦେବୁ, ଠିକ୍ ଅଛି, ତାପରେ ଯାହା ନେବା କଥା ନେବୁ। ତ ଦେଖନ୍ତୁ ମନ୍ଦିରଟା। ଏଇ ଦେଖନ୍ତୁ ମନ୍ଦିର। ହଁ, କ'ଣ ଗୋଟେ? ଆରେ ସେପଟେ, ହଁ। ଏ ଏପଟେ ହବନି। ଆରେ ନା, ହବନି, ଏପଟେ ଆସୁନୁ। ଆକ୍ଚୁଆଲି ସେଇପଟେ ଥିଲା ଆମର, ସେପଟେ ଇନ୍, ଆମେ ଏପଟେ ଇନ୍ କରିବାକୁ ପଡ଼ିବ ଆମକୁ। ସେପଟେ ଇନ୍ ଯେହେତୁ ନାହିଁ, ତ ଏପଟେ ଇନ୍ ଗେଟ୍ଟା ହେଉଛି ଆମର ଏଇପଟେ ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ଆମର ଏଇପଟେ। 5 ଟଙ୍କା ଟିକେଟ୍ ତ ଦୁଇଟା ଦିଅ। ଅଛି ଚେଞ୍ଜ ଅଛି ତ ପାଖରେ? ଏବେ ଆମେ ଦେଖନ୍ତୁ ମନ୍ଦିର ଦେଖିପାରୁଥିବେ ଆପଣ। 50 ଟଙ୍କା ଅଛି ମୋର ଚେଞ୍ଜ ନାହିଁ।
ନାମ ଲେଖିବା ସବୁ ଦେଇଦିଅ ଆଉ। ଧର।
ଟିକେ ଆସ୍ତେ ଆସ୍ତେ କରନ୍ତୁ।
ସର୍ବାରିଷ୍ଟ ସପରିବାର।
କୋଉଠି হবে ଦୋକାନ ଏଇଟା ବୋଧେ ଏଇଟା। ଆଉ କେଇଠି ଦୋକାନ ଫୋକାନ ଅଛି? ହଉ, ଠିକ୍ ଅଛି।
ଦୋକାନ ଅଛି, ଦୋକାନ।
ଆଉ ନାସ୍ତା 5 ଟଙ୍କା ନା 10 ଟଙ୍କା? ନାସ୍ତା 10ଟା ଦିଅ। ନାସ୍ତା 5ଟା ଦେଇଥାଉ ନା 10ଟା ନେବା? 10ଟା ଦିଅ, 10ଟା ଦିଅ। କେତେଟା ପ୍ୟାକେଟ୍ଟା କେତେଟା ଅଛି? 10ଟା ଅଛି। ଆଉ ଗୋଟେ ଜରିରେ ଦେଇଦିଅ ସବୁ, ବଡ଼ ଜରିରେ ସବୁ।
କେକ୍ ନେବୁ, କେକ୍।
କେକ୍ ନେବା?
କେକ୍।
କେକ୍ 10ଟା ଦେଇଦିଅ, 5 ଟଙ୍କା।
ଘରଟା କେତେ ଜଣ ଅଛ? ହାତେ ତ ଭଲ ନା।
ଦଉଛି, ଦେମି, ତୁ ଯା, ମୁଁ ଦେମି। କେକ୍ ଅଛି, ଦିଆହବ ରହ। ନାସ୍ତା ନାହିଁ ଗୋ, ଆମର ନେଲା ଆଉ। ହଁ, ଦଉଛି।
ଏ ମୋର ଉଠଉଛନ୍ତି ସେ।
ଆଉ ନାହିଁ ଛୁଆ। କେଟା ସରି।
ଓଇ, ଆଣିକି ଦବ, ଆଣିକି ଦବ।
ପଇସା ଦଉଛି, ଖାଇଦେ। 10 ଟଙ୍କା ଦଉଛି।
10 ଟଙ୍କା।
ଖାଇଦେବ। ହଁ, ୟାକୁ ଦି ଜଣ ହବ, ତୁ ଗୋଟେ।
ଜୟ ଜଗନ୍ନାଥ ଭାଇମାନେ। ଖୁସି ମାନେ ଅଲଗା ଟାଇପ୍ର ଗୋଟେ ଖୁସି ମିଳୁଛି, ଯେଉଁଟାକି ଆପଣଙ୍କ ମାନେ ଆଗରେ ମୁଁ ଏକ୍ସପ୍ରେସ୍ କରିପାରିବିନି। ରିକ୍ୱେଷ୍ଟ କରୁଛି କି କିଛି ବି ନେଗେଟିଭ୍ ସେନ୍ସରେ ନେବେନି ଭିଡ଼ିଓକୁ। ଦିଲ ସେ ଯାହା ବି କରୁଛି, ଦିଲ ସେ କରୁଛି, ଶୋ ଅଫ୍ କରୁନାହିଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ସାଙ୍ଗ ରଞ୍ଜିତର ଡିମାଣ୍ଡ ଅନୁଯାୟୀ ଗୋଟେ ମନ୍ଦିର ଯିବା, ଯେଉଁଟାକି ଦୀଘାରୁ 5 କିଲୋମିଟର ଅଛି, ଲାଇକାଳି ମନ୍ଦିର। ଚାଲନ୍ତୁ ଦେଖିବା ସେ ମନ୍ଦିର।
ଭାଇମାନେ, ଏବେ ଆମେ ଯାଉଛୁ ଲାଇକାନି ମନ୍ଦିର, ଯେଉଁଟାକି ଦୀଘାରୁ 5 କିଲୋମିଟର ଓନ୍ଲି। ତ ଚାଲନ୍ତୁ। ତ ଭାଇମାନେ, ଏବେ ଆମେ ଏଣ୍ଟ୍ରି କରୁଛୁ ଲାଇକାଣି ମନ୍ଦିର, ଯେଉଁଟାକି ଦୀଘାରୁ 5 କିଲୋମିଟର ଡିଷ୍ଟାନ୍ସରେ ଅଛି, ଯାହାର ଆଡ୍ରେସ୍ ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଥରେ ବୁଲିକି ଆସନ୍ତୁ, ଠିକ୍ ଅଛି। ଓ ୱାଓ, ଜାଗାଟା ଦେଖିପାରୁଛନ୍ତି, ମାନେ ପୁରା ମସ୍ତ ଅଛି, ପାର୍କ ଟାଇପ୍ର ଅଛି ବସାବସି କରିବା ପାଇଁ, ଠିକ୍ ଅଛି। ଆଉ କ୍ୱାଇଟ୍ ନାଇସ୍, ଭଲ ଲାଗୁଛି ଜାଗାଟା। ଚାଲନ୍ତୁ ଦେଖିବା ଆଗକୁ ମନ୍ଦିରଟା କେମିତି ଆକ୍ଚୁଆଲି। ସୋ ମନ୍ଦିରଟା ତ ବହୁତ ସୁନ୍ଦର ହେଇଛି ଆଉ ଜାଗାଟା ବି ମସ୍ତ ଲାଗୁଛି, ଆଟମୋସ୍ଫିୟର ବି ଭଲ ଅଛି। ଆଉ ଶୁଣାଯାଏ କି ଏଠାରେ ମାନେ ଏଠିକାର ମନ୍ଦିରର ଜାହିରା ବହୁତ। ଆଉ ସୋ ଆସନ୍ତୁ ଥରେ ବୁଲି ଯାଆନ୍ତୁ ଏ ମନ୍ଦିର, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେମି। ଆମେ ବି ଏବେ ଘର ଆଡ଼କୁ ଯାଉଛୁ। ଆଉ ଯଦି ଆପଣ ଗାଇସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe, like, comment and share କରନ୍ତୁ। ଆଉ ପ୍ରତି ସପ୍ତାହରେ ଏମିତି ଭିଡ଼ିଓ ନେଇ ଆସିବୁ।